ଆଜି ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ବନ୍ଦ। ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଡିଏମ୍ଏଫ୍ ପାଣ୍ଠି ଅର୍ଥକୁ ଖଣି ପ୍ରଭାବିତ ଅଞ୍ଚଳରେ ବିନିଯୋଗ କରାନଯାଇ କ୍ୟାନ୍ସର ହସ୍ପିଟାଲ ନିର୍ମାଣ ପାଇଁ ହୋଇଥିବା ନିଷ୍ପତ୍ତିକୁ ବିରୋଧ କରି ବିଜେପି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସଚେତନ ନାଗରିକ ମଞ୍ଚ ଏହାକୁ ସମର୍ଥନ କରିଛି। କେବଳ ସେତିକି ନୁହେଁ, ଆସନ୍ତା 24 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଝାରସୁଗୁଡ଼ା ଗସ୍ତକୁ ବିରୋଧ କରାଯିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ତେବେ ଏହି ବନ୍ଦ ଡାକରାରେ କଂଗ୍ରେସ ସାମିଲ ହୋଇନାହିଁ।
ଏହି ଅଞ୍ଚଳର ପାଣ୍ଠି ଯେଉଁ ପ୍ରଧାନମନ୍ତ୍ରୀ ଖଣିଜ କଲ୍ୟାଣ ପାଣ୍ଠି ଯେଉଁ ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ ବିନିଯୋଗ ହେଉଛି, ତାହାକୁ ଆମେ ତୀବ୍ର ରୂପରେ ନିନ୍ଦା କରୁଛୁ ଆଉ ବିରୋଧ କରୁଛୁ। ଜିଲ୍ଲା ପ୍ରଶାସନ ବିଜେଡ଼ି ସରକାରଙ୍କ ନିର୍ଦ୍ଦେଶରେ ଯେଉଁ ଏକଛତ୍ରବାଦ ଶାସନ ଚଳାଇଛନ୍ତି ଆଉ ଏଠିକାର ପାଣ୍ଠି ନେଇକରି ଝାରସୁଗୁଡ଼ାରେ ଖର୍ଚ୍ଚ କରୁଛନ୍ତି, ତାହାକୁ ଆମେ ତୀବ୍ର ରୂପରେ ନିନ୍ଦା କରୁଛୁ ଆଉ ବିରୋଧ କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ବିଜେପି ପକ୍ଷରୁ, କେତେ ପ୍ରଭାବିତ ଜନସାଧାରଣ?
ଇତି ସ୍ମୃତି, ଦେଖନ୍ତୁ, ସଚେତନ ନାଗରିକ ମଞ୍ଚ ବ୍ୟାନରରେ ବିଜେପି ପକ୍ଷରୁ 12 ଘଣ୍ଟିଆ ବ୍ରଜରାଜନଗର ବିଧାନସଭା କ୍ଷେତ୍ର ଅନ୍ତର୍ଗତ ବ୍ରଜା ମ୍ୟୁନିସିପାଲିଟି, ବେଲପାହାଡ଼ ମ୍ୟୁନିସିପାଲିଟି ଏବଂ ଲଖନପୁର ବ୍ଲକରେ ଥିବା 33ଟି ପଞ୍ଚାୟତରେ ବନ୍ଦର ଡାକରା ଦିଆଯାଇଛି। ଆଜିର ବନ୍ଦ ଫଳରେ ସବୁଠୁ ବେଶୀ ପ୍ରଭାବିତ ହେଇଛି କୋଇଲା ପରିବହନ। ଯେହେତୁ ବ୍ରଜରାଜନଗର କ୍ଷେତ୍ରରେ ଏମସିଏର ତିନିଟି କୋଇଲା କ୍ଷେତ୍ର ଆସୁଛି, ତ କୋଇଲା ପରିବହନ ହେଲେ ବନ୍ଦ ରହିଛି। ଯେହେତୁ NH 49କୁ ବିଜେପି କର୍ମୀମାନେ ବ୍ଲକ କରିଦେଇଛନ୍ତି, ତ ଯାନବାହନ ହେଲେ ପ୍ରଭାବିତ ହେଇଛି। ତ ସ୍ୱତଃସ୍ଫୂର୍ତ୍ତ ଭାବେ ବହୁତ ବିଭିନ୍ନ ସଂଗଠନ ହେଲେ ବନ୍ଦକୁ ସମର୍ଥନ କରୁଛନ୍ତି। କିନ୍ତୁ ଆମେ ଯାହା ପଚାରୁଥିଲୁ କିଶୋର ପଟେଲ, ଯେ କଂଗ୍ରେସର ନେତା ଅଛନ୍ତି, ସେ ବନ୍ଦକୁ ସମର୍ଥନ କରୁନାହାନ୍ତି, ଉଦ୍ଦେଶ୍ୟକୁ ସମର୍ଥନ କରୁଛନ୍ତି, କିନ୍ତୁ ସେ ଗୋଟେ ରାଜନୀତିର ଗନ୍ଧ ବାରୁଛନ୍ତି। ସେଥିପାଇଁ କଂଗ୍ରେସ ଏଇ ବନ୍ଦରୁ ଦୂରରେ ରହିଛି। ଇତି ସ୍ମୃତି।
ତେବେ କେବଳ ସେତିକି ନୁହେଁ, ଆଜି 12 ଘଣ୍ଟିଆ ବନ୍ଦ ସହିତ ମଧ୍ୟ ଆସନ୍ତା 24 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଝାରସୁଗୁଡ଼ା ଗସ୍ତ ଅଛି ତାକୁ ମଧ୍ୟ ବିରୋଧ କରାଯିବ।
ପୂର୍ବରୁ ବ୍ରଜରାଜନଗର ବିଧାୟିକା ଜିଲ୍ଲା ପ୍ରଶାସନ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ତାଙ୍କର ଦାବି ହେଲା, ଯେହେତୁ ବ୍ରଜରାଜନଗର ହେଉଛି ଖଣି ପ୍ରଭାବିତ, ତ ଯେଉଁ କ୍ୟାନ୍ସର ହସ୍ପିଟାଲଟା ଅଛି ସେଟା ବ୍ରଜରାଜନଗରରେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ, ତ ତାକୁ ବ୍ରଜରାଜନଗର ବିଧାନସଭା କ୍ଷେତ୍ରରେ କୌଣସି ଅଞ୍ଚଳକୁ ସେ ସ୍ଥାନାନ୍ତର କରିବା ପାଇଁ ଦାବି କରିଥିଲେ। ଯଦି ସେଟା ସ୍ଥାନାନ୍ତର ନ ହେଉଛି, ତ ଆସନ୍ତାକାଲି ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀ ଗସ୍ତକୁ ଜୋରଦାର ବିରୋଧ କରାଯିବ ବୋଲି ବିଧାୟିକା ରାଧାରାଣୀ ପଣ୍ଡା ସୂଚନା ଦେଇଛନ୍ତି। ସ୍ମୃତି।
ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କର ସମସ୍ତ ତାଜା ସୂଚନା ପାଇଁ। ଯାହା ସୁରେନ୍ଦ୍ର ସୂଚନା ଦେଉଥିଲେ କି ଆଜି ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି ଏବଂ ଆସନ୍ତା 24 ତାରିଖକୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଥିବା ନେଇ ମଧ୍ୟ ବିଜେପି ବନ୍ଦ ଡାକରା ଦେଇଛି। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କର ସମସ୍ତ ତାଜା ସୂଚନା ପାଇଁ।